ଆଉ ଦୁଇଟି ବଡ଼ ବଡ଼ ଘୋଷଣା ସରକାର ଜାରି କରିଛନ୍ତି। ଗୋଟିଏ ହେଲା କାଲି 24 ମାର୍ଚ୍ଚ, କାଲି ସକାଳ 11ଟାଠୁ ସାରା ଷ୍ଟେଟ୍ରେ ସବୁ ଯାତ୍ରୀ ବସ୍ ଚଳାଚଳ ବନ୍ଦ ରହିବ। କାଲି ସକାଳ 11ଟା ଠାରୁ ପୁରା ଷ୍ଟେଟ୍ରେ ଯାତ୍ରୀ ବସ୍ ଚଳାଚଳ ବନ୍ଦ ରହିବ। ଆଜି ମଧ୍ୟରାତ୍ରି ରାତି 12ଟାରୁ ସିଟି ବସ୍ ସେବା ସମଗ୍ର ରାଜ୍ୟରେ ବନ୍ଦ ରହିବ। ପୁଣି ଆଉଥରେ କହିଦିଏ ଆପଣମାନଙ୍କୁ, କାଲିଠାରୁ, କାଲି ହେଲା 24 ମାର୍ଚ୍ଚ, କାଲି 11ଟା ବେଳୁ, ସକାଳ 11ଟା ବେଳୁ ସବୁ ଯାତ୍ରୀ ବସ୍ ତମାମ ଓଡ଼ିଶା ପ୍ରଦେଶରେ ବନ୍ଦ ରହିବେ ଏବଂ ଆଜି ରାତି 12ଟା ଠାରୁ ସିଟି ବସ୍ ସେବା ବନ୍ଦ ରହିବ।